ସମସ୍ତଙ୍କ ମନ ଖୁସି, କାହିଁକିନା ପୃଥିବୀର ମାଲିକ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଅପରାଧ ଆମେ କରୁଛୁ, ଆପଣଙ୍କୁ କାହିଁକି ଆମେ ଦେଖାଉନାହାନ୍ତି? ଇଏ ପାପ ନାଶନ କରିବା ଲୋକ, ଆମେ ଏଇଠି ରହିକିରି ଦର୍ଶନ କରିପାରୁନୁ, ମନ ବହୁତ କଷ୍ଟ। ତେଣୁ ୟାଠୁ ବଳିକିରି ଆଉ ଭାଗ୍ୟ ଆଉ ନାହିଁ।
ଜଗନ୍ନାଥଙ୍କ ଦର୍ଶନ ବିନା ଭକ୍ତ ଆଜି ଭାବବିହ୍ୱଳ। ମାତ୍ର ଶ୍ରୀମନ୍ଦିର ଖୋଲିବା ଖବର ଆସିବା ମାତ୍ରେ ଭକ୍ତଙ୍କ ମହଲରେ ଉତ୍କଣ୍ଠା ଓ ହର୍ଷ ଖେଳିଯାଇଛି। ଅଗଷ୍ଟ 16 ତାରିଖରୁ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। 4 ମାସ ପରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। କୋଭିଡ କଟକଣା ଭିତରେ ପ୍ରଥମେ ପୁରୀବାସୀ ଓ ପରେ ଜିଲ୍ଲା ବାହାର ଭକ୍ତଙ୍କୁ ମିଳିବ ଦର୍ଶନର ସୁଯୋଗ। ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭକ୍ତଙ୍କୁ ଦର୍ଶନ ମିଳିବ। ଏଥିପାଇଁ ଛତିଶା ନିଯୋଗ ବୈଠକ ପରେ ଏହି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରରେ ପ୍ରବେଶ କରିବା ପାଇଁ ଭକ୍ତଙ୍କୁ 96 ଘଣ୍ଟାର କୋଭିଡ RT-PCR negative report କିମ୍ବା କୋଭିଡ ଟିକାର ଦୁଇଟି ଡୋଜ୍ ନେଇଥିବା ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ଯେକୌଣସି ଗୋଟିଏ ରିପୋର୍ଟ ଦେଖାଇ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇପାରିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ।
ବର୍ତ୍ତମାନ ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସବୁ ଭକ୍ତମାନେ ବ୍ୟାକୁଳିତ ଅବସ୍ଥାରେ ଅଛନ୍ତି। ସମସ୍ତଙ୍କ ମନ ଭିତରେ ଅଶେଷ ଦୁଃଖ ଏବଂ କ୍ଷୋଭ ମଧ୍ୟ ରହିଛି। ତେଣୁ ମହାପ୍ରଭୁଙ୍କୁ ଯେଉଁ ଆମର ମନ୍ଦିର ଖୋଲିବ ବୋଲି ମାନେ ଡିକ୍ଲାରେସନ୍ ହେଲା, ସେଥିପାଇଁ ସମସ୍ତ ଭକ୍ତଗଣମାନଙ୍କ ମନ ଭିତରେ ଅତ୍ୟନ୍ତ ଖୁସିର ଲହରୀ ଖେଳିଯାଇଛି ଏବଂ ସେଇ ଖୁସିର ଲହରୀ ଭିତରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, କୋଭିଡ଼ ନିୟମକୁ ପାଳନ କରିକିରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖିବା ସଙ୍ଗେ ସଙ୍ଗେ ସମାଜକୁ ମଧ୍ୟ ସୁରକ୍ଷିତ ରଖନ୍ତୁ।
16ରୁ ଯେଉଁ ମନ୍ଦିର ଖୋଲିବ, କାଲି ଯେଉଁ ସମନ୍ୱୟ ବୈଠକରେ ସ୍ଥିର କରାଯାଇଛି, ଯାହାଦ୍ୱାରା କି ପୁରୀ ସହରବାସୀ ରଥଯାତ୍ରା ସମୟରେ ଯେଉଁ ପ୍ରକାର ସହଯୋଗ କରିଥିଲେ ପ୍ରଶାସନକୁ ଏବଂ ସେବାୟତମାନଙ୍କୁ, ତେଣୁ ତାଙ୍କୁ 16 ତାରିଖରେ ପ୍ରଥମ ପ୍ରିଫରେନ୍ସ ଦିଆଯାଉଛି। ସେମାନେ ମନ୍ଦିରକୁ ଯିବେ। ତାଙ୍କ ଯେତିକି ଆନନ୍ଦିତ, ଆମେ ମଧ୍ୟ ସେତିକି ଆନନ୍ଦିତ, କାରଣ ଆମର ସେବାୟତମାନଙ୍କର ଯେଉଁ ସ୍ତ୍ରୀ ଲୋକମାନେ ମନ୍ଦିରକୁ ଯାଉନଥିଲେ, ତେଣୁ 16 ତାରିଖ ଠାରୁ ମଧ୍ୟ ସେମାନେ ମନ୍ଦିର ଭିତରକୁ ଯିବେ, ଯାହାଦ୍ୱାରା କି ଆମେ ବହୁତ ଖୁସି।
ଶୁଣିଲୁ ନ୍ୟୁଜ୍ରେ କି ମନ୍ଦିର ଖୋଲିବ, ବହୁତ ହିଁ ଖୁସି। ତା ଦେହରେ କଟକଣା ଯାହା ବି ଅଛି, ସେଥିରେ ବି ଖୁସି। ଯେଉଁମାନେ ଗୋଟେ ଡୋଜ୍ ନେଇଛନ୍ତି, ତାଙ୍କର କିଛି ଦିନ ପରେ, 2 ମାସ ନା 3 ମାସ ପରେ ଆଉ ଗୋଟେ ଡୋଜ୍ ଆସିବ। ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କଲେ ବେଟର୍ ହୁଅନ୍ତା।
ଅଗଷ୍ଟ 16 ତାରିଖରୁ ପ୍ରଥମ 5 ଦିନ ପୁରୀ ପୌରାଞ୍ଚଳବାସୀଙ୍କୁ ମହାପ୍ରଭୁଙ୍କ ଦର୍ଶନ ସୁଯୋଗ ମିଳିବ। ଆଧାର କାର୍ଡ ଅବା ଅନ୍ୟ କୌଣସି ପ୍ରମାଣପତ୍ର ଦେଖାଇ ପୁରୀ ପୌରାଞ୍ଚଳବାସୀ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଅଗଷ୍ଟ 21 ଓ 22 ତାରିଖ ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ 23 ତାରିଖରୁ ଜିଲ୍ଲା ଓ ଜିଲ୍ଲା ବାହାର ଭକ୍ତଙ୍କୁ ଦର୍ଶନ ଆରମ୍ଭ ହେବ।
ସମସ୍ତଙ୍କ ମନ ଖୁସି, କାହିଁକିନା ପୃଥିବୀର ମାଲିକ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଯେତେ କ୍ଷେତ୍ର ଅଛି, ସବୁଠୁ ବଡ଼ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ତେଣୁ ଜଗନ୍ନାଥଙ୍କୁ ଯେଉଁମାନେ ଦର୍ଶନ କରୁଥିଲେ, ସେମାନଙ୍କ ମନ ବହୁତ ଦୁଃଖ, ସେମାନେ କାନ୍ଦ କାନ୍ଦ ହୋଇଯାଉଛନ୍ତି। ପ୍ରଭୁ, ଆମେ ଦେଖିପାରୁନୁ, ଏଇଠି ଅଛୁ, କିନ୍ତୁ କ'ଣ ଅପରାଧ ଆମେ କରୁଛୁ, ଆପଣଙ୍କୁ କାହିଁକି ଆମେ ଦେଖାଉନାହାନ୍ତି? ଏତେ ବଡ଼ ରଥଯାତ୍ରା ହେଲା, ଆମେ ଦେଖିପାରିଲୁ ନା, ଆମ ମନ ବହୁତ କଷ୍ଟ। ବାହାର ଲୋକ ଆସିକି ଦର୍ଶନ କରିଗଲେ, କିନ୍ତୁ ଆମେ ଏଇଠି ଥାଇକି ବି ଦେଖିପାରିଲୁନୁ। କ'ଣ ପାପ କରୁଥିଲୁ? ଇଏ ପାପ ନାଶନ କରିବା ଲୋକ। ତେଣୁ ଲେଖିଛନ୍ତି, ପାପ ଛଡ଼ା ପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହଁ ମନା, ଆଚାଣ୍ଡାଳ ବିପ୍ର ଦର୍ଶନ କରନ୍ତି ବଡ଼ ଆଚମ୍ବିତ ଲାଗଇ କିନା। କିନ୍ତୁ ଆମେ ଏଇଠି ରହିକିରି ଦର୍ଶନ କରିପାରୁନୁ, ମନ ବହୁତ କଷ୍ଟ। ତେଣୁ ୟାଠୁ ବଳିକିରି ଆଉ ଭାଗ୍ୟ ଆଉ ନାହିଁ। ଭାରତ ସ୍ୱାଧୀନ ହେବାଠୁ କେବେ ଏମିତି ମହାମାରୀ ପଡ଼ିନଥିଲା, କିନ୍ତୁ ଏ ମହାମାରୀରେ ବହୁତ ବହୁତ ଲୋକ ମରିଗଲେଣି। ତେଣୁ ସେକେଣ୍ଡ ଡୋଜ୍ ଟୀକା ନେଇକି ଯିବାଟା ହେଉଛି ବିଧିର ବିଧାନ, ନହେଲେ ରୋଗ ବି ମାଡ଼ିଯିବ। ଏଇଟା ଅସମ୍ଭବ କିଛି ନୁହଁ।
वो तो टीका सही है, टीका तो सारे लोग ले चुके हैं करीब करीब, और जो बाकी हैं वो ले भी रहे हैं। भगवान जगन्नाथ जी का दर्शन बहुत दिनों से उम्मीद था कि हो जाए, लेकिन अभी भी यहाँ बंद है। हम चाहेंगे कि यहाँ का जो भी सरकार है वो अपना मंदिर को, हर जगह मंदिर खुल चुकी है, यहाँ भी खुलवाए और दर्शन कराए।
ଆଉ ଏ ଯେଉଁ କୋଭିଡ଼ କଟକଣା ଭିତରେ ଯେଉଁ ପ୍ରକାରର ସବୁ କରାହେଇଛି, ଆର୍ଟିଫିସିଆଲ ଟେଷ୍ଟ ରିପୋର୍ଟ ନହେଲେ ତା ଭିତରକୁ ଯାଇପାରିବେନି, ଇଏ କରିପାରିବେନି, ସେଥିପାଇଁ ସମସ୍ତଙ୍କର ତ ସୁବିଧା ନାହିଁ। ଏଠି ଯେଉଁମାନେ ବାହାରୁ ଆସୁଛନ୍ତି, ସେଇମାନଙ୍କ ପାଇଁ ଏଇ ଜାଗାରେ ଯଦି ସେ ସୁବିଧାର ବନ୍ଦୋବସ୍ତ କରାଯାଆନ୍ତା ସରକାରଙ୍କ ତରଫରୁ, ତାହେଲେ ଯେତେମାନେ ସବୁ ଭକ୍ତମାନେ ଆସୁଛନ୍ତି, ସେମାନେ ଟିକେ ନାକୁ ଦର୍ଶନ ପାଇବାରେ ଉପଭୋଗ କରନ୍ତେ।
ବି ମୁଁ ପ୍ରତି ମାସରେ ଆସୁଛି, ପତିତପାବନଙ୍କୁ ଦର୍ଶନ କରି ଆନନ୍ଦ ଲାଭ କରୁଛି ଆଉ ବଡ଼ ଖୁସି ଲାଗୁଛି। ଏବେ ଯେଉଁ ଗଭର୍ଣ୍ଣମେଣ୍ଟ କରିଛି ସେ 23 ତାରିଖ ସର୍ବସାଧାରଣ ଦର୍ଶନ ପାଇଁ, ଯାହା ହଉ ଅନେକ ଜାଗାରୁ ଭକ୍ତମାନେ ଆସିପାରିବେ, ଦେଖିପାରିବେ ଜଗନ୍ନାଥଙ୍କୁ, ସେଥିପାଇଁ ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ।
ପୂର୍ବଭଳି ମାସ୍କ, ସାନିଟାଇଜର ବ୍ୟବହାର କଡ଼ାକଡ଼ି ପାଳନ ହେବ। ଶ୍ରୀମନ୍ଦିରରେ ପ୍ରତ୍ୟେକ ଦ୍ୱାର ସହ ସିଂହଦ୍ୱାର ସେଡ୍ରେ ବି ସାନିଟାଇଜ ବ୍ୟବସ୍ଥା ରହିବ। ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ରହିବ। କିନ୍ତୁ ବରିଷ୍ଠ ନାଗରିକଙ୍କୁ ଦର୍ଶନରୁ ଯଥାସମ୍ଭବ ଦୂରେଇ ରହିବାକୁ ନିବେଦନ କରିଛନ୍ତି ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିରରେ ଦୀପ ଲଗାଇବାରେ କଟକଣା ରଖାଯାଇଛି। ଭକ୍ତ ଆନନ୍ଦ ବଜାର ଯାଇ ମହାପ୍ରସାଦ କିଣିପାରିବେ, କିନ୍ତୁ ମହାପ୍ରସାଦ ସେବନରେ କଟକଣା କରାଯାଇଛି। 4 ସପ୍ତାହର ସ୍ଥିତି ଅନୁଧ୍ୟାନ ପରେ ପୁନର୍ବାର ବୈଠକ ଡାକି କଟକଣାର ପରିବର୍ତ୍ତନ ଉପରେ ନିଷ୍ପତ୍ତି ନିଆଯିବ ବୋଲି ଡକ୍ଟର କ୍ରିଷନ କୁମାର କହିଛନ୍ତି। ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି। ଶୃଙ୍ଖଳିତ ଭାବେ କିପରି ଭକ୍ତମାନେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ, ସେ ନେଇ ସିଂହଦ୍ୱାର ସମ୍ମୁଖରେ ନୂତନ ସେଡ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଏବଂ ଅନ୍ୟ ତିନି ଦ୍ୱାର ଦେଇ ବାହାରକୁ ବାହାରିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି। 16 ତାରିଖ ପୂର୍ବରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ତିନି ରଥକୁ ଭଙ୍ଗାଯିବା ଯୋଜନା ଆରମ୍ଭ ହୋଇଛି। ପ୍ରଥମେ ଦେବୀ ମା ସୁଭଦ୍ରା ଦର୍ପଦଳନ ରଥର କଳସ ଓ ପାରାଭାଡ଼ି ଭଙ୍ଗା କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି। ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ, ଶେଷରେ ବଡ଼ ଭାଇ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଭଙ୍ଗାଯିବ ବୋଲି ଭୋଇ ସର୍ଦ୍ଦାର ରବି ଭୋଇ କହିଛନ୍ତି। 10 ଦିନ ଭିତରେ ଦୁଇଟି ରଥ ଭଙ୍ଗା କାର୍ଯ୍ୟ ସରିବ। ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ 9 ଜଣ ଭୋଇ ସେବକ ରଥ ଭଙ୍ଗା କାର୍ଯ୍ୟ କରୁଛନ୍ତି। ଚଳିତ ବର୍ଷ ରଥ ଭଙ୍ଗାଯିବା ପରେ କାଠଗୁଡ଼ିକ ଶ୍ରୀମନ୍ଦିର ରୋଷଶାଳାକୁ ଯିବ। ମହାପ୍ରସାଦ ରନ୍ଧନ ପାଇଁ ଜାଳେଣୀ ଭାବେ ଏହାକୁ ବ୍ୟବହାର କରାଯିବ।
ଜୟ ଜଗନ୍ନାଥ। ଆମର ପ୍ରତିବର୍ଷ ଯେମିତି ରଥ ଆମର ଭଙ୍ଗା କାର୍ଯ୍ୟ ହୁଏ, ଏ ବର୍ଷ ସେମିତି ବି ଭଙ୍ଗା କାର୍ଯ୍ୟ ପ୍ରଶାସନିକ ନିର୍ଦ୍ଦେଶ କ୍ରମେ ପ୍ରଥମେ ଆଜି ଆମେ 10 ଜଣ ଭୋଇ ଭାଇମାନଙ୍କୁ ନେଇକରି ଏ ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ କରିଛୁ। ଆଜି ଆମେ ମା ସୁଭଦ୍ରାଙ୍କ ରଥ ଆମେ ଅନୁକୂଳ କରିସାରିବା ପରେ ଆଜି ଭଙ୍ଗା କାର୍ଯ୍ୟ କରିଛୁ। ଆଜି ବି ଆମେ ଭାଙ୍ଗିକିରି ପ୍ରାୟତଃ 4ଟା ଦୁଆର ବେଡ଼ା ଯାକେ ଆମେ ଭାଙ୍ଗି ଆସିଲାଣୁ। ଯଥାଶୀଘ୍ର ଚାହିଁବୁ ତିନି ରଥ ଭାଙ୍ଗିବା ପାଇଁକା।
ଏପଟେ ଭକ୍ତ ଓ ପର୍ଯ୍ୟଟକଙ୍କ ଉପରେ ନିର୍ଭର କରି ଚଳୁଥିବା ହଜାର ହଜାର ଉଠା ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟୀ ଅନୁଷ୍ଠାନ ମାଲିକଙ୍କ ସମେତ ସହରବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଶ୍ରୀମନ୍ଦିର ଖୋଲିବା ପରେ ଭକ୍ତ ଓ ପର୍ଯ୍ୟଟକଙ୍କ ସୁଅ ଛୁଟିବ ଶ୍ରୀକ୍ଷେତ୍ରକୁ।
ଆଉ ଏଇ ଯେଉଁ ମହାପ୍ରଭୁଙ୍କ ଯଦି ମନ୍ଦିର ଖୋଲିବା ଯାଉଛି 16 ତାରିଖ ଦିନ, ଏସବୁ ମହାପ୍ରଭୁ ତାଙ୍କ ଆଶୀର୍ବାଦ ହିଁ ଖୋଲିଛି। ଆଉ ବହୁତ ଭକ୍ତ ଦର୍ଶନ ନ କରିପାରି ବହୁତ ଦୁଃଖ କାନ୍ଦୁଥିଲେ, ପତିତପାବନ ଦର୍ଶନ କରି କାନ୍ଦି କାନ୍ଦି ଯାଇଥିଲେ। ମହାପ୍ରଭୁ ବହୁତ ଦିନ ଡେରି ହେଲେ ବରଂ ଦୁଃଖ ଶୁଣିଛନ୍ତି। ଆଜି ମହାପ୍ରଭୁଙ୍କୁ ଆମ ସ୍ଥାନୀୟ ବାସିନ୍ଦା ଦର୍ଶନ ପାଇବା 16 ତାରିଖ ଆଉ ସର୍ବସାଧାରଣ ଦର୍ଶନ 23 ତାରିଖରୁ ମିଳିବ। ତେଣୁ ଭଗବାନ ମହାପ୍ରଭୁଙ୍କୁ କୋଟି ପ୍ରଣାମ କରୁଛୁ। ଏଭଳିଆ ମହାମାରୀ ବହୁତ ଜୀବନ ଲୋକ ଚାଲିଗଲେଣି, ଏଇଭଳିଆ ବିପତ୍ତି ସଂସାର ନ ଦେଇକି ଏ ମହାପ୍ରଭୁ ୟାକୁ ସଂସାରରୁ ଅପସରି ନିଅନ୍ତୁ ଏଭଳିଆ କରୋନା କୋଭିଡ଼କୁ। ଆଉ କୋଭିଡ଼ ନିୟମକୁ ମାନିବି ଆମେ ସମସ୍ତେ ଦର୍ଶନ କରିବାକୁ ଯିବୁ। ଆଉ ଯେଉଁମାନେ ପରିବାର କୁଟୁମ୍ବ ବି ତାଙ୍କୁ ବି ଆମେ ପରାମର୍ଶ ଦେଉଛୁ, କୋଭିଡ଼ ନିୟମକୁ 100% ମାନନ୍ତୁ ଆଉ ନିଜ ଜୀବନ ସୁରକ୍ଷିତ ରଖିବା ସହିତ ପାଖ ପଡ଼ୋଶୀଟି ସଂସାରକୁ ଯେମିତି ସୁରକ୍ଷିତ ରଖିବେ ସେ ବ୍ୟବସ୍ଥା କରନ୍ତୁ। ଜୟ ଜଗନ୍ନାଥ।
ଦୀର୍ଘ ଦିନ ଧରି ଠାକୁରଙ୍କ ଦର୍ଶନ ନ ପାଇ ବ୍ୟାକୁଳ ଅବସ୍ଥାରେ ରହିଥିଲେ ଭକ୍ତ। ତେବେ ଶେଷରେ ମହାପ୍ରଭୁ ଭକ୍ତଙ୍କ ଗୁହାରିକୁ ଶୁଣିଛନ୍ତି ବୋଲି ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି।
ବର୍ତ୍ତମାନ ଭାରତ ସରକାରଙ୍କ ନିୟମ ଅନୁଯାୟୀ ବର୍ତ୍ତମାନ ଭାରତବର୍ଷ ଧାମ ତୀର୍ଥ ରହିଛି, ସବୁ ମନ୍ଦିର ଖୋଲି ସାରିଥିଲା। ଆମ ପୁରୀ ମନ୍ଦିର ଯେହେତୁ ମହାପ୍ରଭୁ ଜଗନ୍ନାଥ ରଥଯାତ୍ରା ରହିଥିଲା, ସେ ଦୃଷ୍ଟିରୁ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଆମର ଜଗନ୍ନାଥ ମନ୍ଦିର ଟିକେ, କାରଣ ବହୁ ଲୋକ ବହୁ ଦିନ କାଳ ମନ୍ଦିର ବନ୍ଦ ରହିଛି। ଭାରତ ସବୁ ମନ୍ଦିର ଅଲଗା, ଏ ମନ୍ଦିର ଅଲଗା, ଯେଉଁ ବନ୍ଦ ରହିଛି, ଲୋକଙ୍କର ବ୍ୟାକୁଳ ଦେଖିକି ଯଦି ମନ୍ଦିର ଖୋଲି ଯାଇଥାନ୍ତା ରଥ ବେଳେ, ତାହେଲେ ବହୁତ ବିଭ୍ରାଟ ସୃଷ୍ଟି ହେଇଥାନ୍ତା, କୋଭିଡ଼ ଗାଇଡ଼ଲାଇନ୍ ବଢ଼ିଯାଇଥାନ୍ତା। ସେ ଦୃଷ୍ଟିରୁ ପ୍ରଶାସନ ବର୍ତ୍ତମାନ ରଥଯାତ୍ରା ପରେ ପରେ ବର୍ତ୍ତମାନ ଡିସିସନ୍ ନେଇଛନ୍ତି ଯେ ଆମର ଅଗଷ୍ଟ 16 କେବଳ ପୁରୀବାସୀମାନେ ଦର୍ଶନ କରିବେ ଏବଂ 23, ଯେହେତୁ 21 22 ଶନିବାର ବା ସଟ୍ଡାଉନ୍ ରହୁଛି, 23 ତାରିଖରୁ ବାହାର ଲୋକ ଆସି ଦର୍ଶନ କରିବେ, ଆଉ ରାଜ୍ୟ ବାହାର ବା ଜିଲ୍ଲା ବାହାର ଲୋକ ଆସି ଦର୍ଶନ କରିବେ। ଏବଂ ଡବଲ ଡୋଜ୍ ଟୀକା ନେବା ନିତ୍ୟାନ୍ତ ଆବଶ୍ୟକ, କାରଣ ଜଗନ୍ନାଥ ମନ୍ଦିର ସେବାୟତ ନିଯୁକ୍ତ ରହିଛନ୍ତି, ସେମାନେ ବେଳେ ବେଳେ କୋଭିଡ଼ ଗାଇଡ଼ଲାଇନ୍ କୋଭିଡ଼ ମଧ୍ୟ ତାଙ୍କୁ ହେଉଛି। ଯଦି ବାହାର ଲୋକ ଆସି କୋଭିଡ଼ ବଢ଼େଇ ଦେଲେ, ତାହେଲେ ଆହୁରି ବହୁତ ଭୟାବହ ସ୍ଥିତି, ଦରକାର ପଡ଼ିଲେ ମନ୍ଦିର ବନ୍ଦ ହେଇଯାଏ ଆଉଥରେ। ଆମେ ଚାହୁଁନୁ ଯେ ମନ୍ଦିର ତୃତୀୟ ଲହରୀ ଆମକୁ ଆସି କିଛି ଏଫେକ୍ଟ କରୁ ବା ମନ୍ଦିର ଆଉଥରେ ବନ୍ଦ ରହୁ, କାରଣ ପୁରୀ ସହ ଜୀବିକା ଜଗନ୍ନାଥ ମନ୍ଦିର ନିର୍ଭର କରେ। କାରଣ ଜଗନ୍ନାଥ ଏଠି ପୁରୀ ଗୋଟେ ଇଣ୍ଡଷ୍ଟ୍ରି କିଛି ନାହିଁ, ବଡ଼ ଇଣ୍ଡଷ୍ଟ୍ରି ଲର୍ଡ଼ ଜଗନ୍ନାଥ ଟେମ୍ପଲ୍। କାରଣ ୟାକୁ ନେଇକି ସମସ୍ତ ପ୍ରସାଦ ପ୍ରସାଦ ସେବାୟତ ବିଭିନ୍ନ ବିଜନେସ୍ ସଂସ୍ଥା ୟାକୁ ନେଇ ଚାଲେ। ପୁରୀ ହେଉଛି ତୀର୍ଥ ଜାଗା, ବହୁତ ଛୋଟ ସହର, ସେଥିପାଇଁ ଆମେ ଚାହୁଁନୁ ଯେ ଆଉ ଜଗନ୍ନାଥ ମନ୍ଦିର ବନ୍ଦ ରହୁ। ଏମିତି ମହାପ୍ରଭୁଙ୍କ ଆଶୀର୍ବାଦ ଯେମିତି ଖୋଲିଯାଏ, ଆଉ ନ ବନ୍ଦ ଆମେ ଚାହୁଁଛୁ। ଏବଂ ଆମେ ଚେଷ୍ଟା କରୁ ଯେଉଁମାନେ ଆସୁଛନ୍ତି ଡବଲ ଡୋଜ୍ ଟୀକା ନେଇକି ସେମାନେ ସାର୍ଟିଫିକେଟ୍ ଦେଖି ମନ୍ଦିର ଯାଇ ଦର୍ଶନ କରି ଅତି ସୁରୁଖୁରୁରେ ଭାବେ ଯାଆନ୍ତୁ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଯାହା ତାଙ୍କର ମାସ୍କ ସାନିଟାଇଜର ବ୍ୟବହାର କରି ଆସନ୍ତୁ, ଏଇଟା ଆମର କାମ୍ୟ।
ଆଉ କିଛି ଦିନର ଅପେକ୍ଷା ପରେ ଭକ୍ତ ଓ ଭଗବାନଙ୍କ ମିଳନ ହେବାକୁ ଯାଉଛି। ଭକ୍ତମାନଙ୍କ ମନରେ ଉତ୍ସୁକତା ଦେଖାଦେଲାଣି। ମାତ୍ର ଆମକୁ ମନେ ରଖିବାକୁ ହେବ ଯେ କରୋନା ସମ୍ପୂର୍ଣ୍ଣ ଶେଷ ହୋଇନି। କଟକଣା ମାନି ମହାପ୍ରଭୁଙ୍କୁ ଶୃଙ୍ଖଳିତ ଦର୍ଶନ କରିଲେ ଆଗକୁ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବାକୁ ପଡ଼ିବନି। ଏଣିକି ଶ୍ରୀକ୍ଷେତ୍ର ହୋଇଉଠିବ ଚଳଚଞ୍ଚଳ। ଶ୍ରୀମନ୍ଦିର ମଧ୍ୟ ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନିରେ ହୋଇଉଠିବ ପ୍ରକମ୍ପିତ।
ପୁନଶ୍ଚ ମିଳନ ଘଟିବ ଭାବ ଓ ଭକ୍ତିର। ଭିଡିଓ ଜର୍ଣ୍ଣାଲିଷ୍ଟ କାହ୍ନୁ ସ୍ୱାଇଁ ମହାପାତ୍ରଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।